Hello everyone, welcome back to your favorite channel Smart King Subrat. So student, second internal exam ଆପଣଙ୍କର ହେବାକୁ ଯାଉଛି ନଭେମ୍ବର ମନ୍ଥରେ। ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି। ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମେ ଅଲରେଡ଼ି ପଲିଟିକାଲ୍ ସାଇନ୍ସ ଆଣ୍ଡ ଇକୋନୋମିକ୍ସର ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିସାରିଛୁ। ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିର selection question. First of all ଆପଣମାନଙ୍କୁ MCQ type question selection ଦିଆଯିବ, କିଛିଟା ଟପ୍ କୋଶ୍ଚିନ୍, ଦେନ୍ 2 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ, ଦେନ୍ 4 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ବୁଝିପାରିଲେ? ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କର ୟୁନିଟ୍ 2 ହିଁ ପଡ଼ିବ। ତ ୟୁନିଟ୍ 2ରେ କ'ଣ କ'ଣ ରହିଛି ମଧ୍ୟ ଆପଣ ଜାଣିଥିବେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ ରହିଛି, ଦେନ୍ କଳିଙ୍ଗ ଯୁଦ୍ଧ ରହିଛି, ମୌର୍ଯ୍ୟ ଶାସନ ପ୍ରଣାଳୀ ରହିଛି, ତା ସହିତ ଗୁପ୍ତ ଯୁଗର ସଂସ୍କୃତି ରହିଛି। ତ ଏତିକି ହିଁ ଆପଣଙ୍କର ସିଲାବସ୍ ରହୁଛି ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ବୁଝିପାରିଲେ? ତା ଭିତରୁ ଆମେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ନୋ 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 ନୋ, ଭୁଲ କହିଲି, ସବସ୍କ୍ରାଇବ୍ କରନ୍ତୁନି। କାହିଁକି ନା ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଭିଡ଼ିଓଟି କ'ଣ ଅଛି କ'ଣ ନାହିଁ ଜାଣନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଯଦି ଭଲ ଲାଗୁଛି, କିଛି ବେନିଫିଟ୍ ମିଳିବ ବୋଲି ଭାବୁଛନ୍ତି ଏ ଚ୍ୟାନେଲରୁ, ନିଶ୍ଚିତ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ନହେଲେ ଆପଣ ବେନିଫିଟ୍ଟିକୁ ମିସ୍ କରିଯିବେ ନା। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? କେଉଁ ଧର୍ମ ପ୍ରଚାରକଙ୍କର? ଜୁରଥଷ୍ଟ୍ରଙ୍କର ଆବିର୍ଭାବ ଘଟିଥିଲା। ବୁଝିପାରିଲେ? ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ଦ୍ଧମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ବର୍ଦ୍ଧମାନ 24ତମ ବା ଶେଷ ତୀର୍ଥଙ୍କର ଥିଲେ। ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କାଶୀର ଇକ୍ଷ୍ୱାକୁ ରାଜବଂଶ ରହିଥିଲା, ସେଇଠି ଜନ୍ମଗ୍ରହଣ କରିଥିଲେ। ତେଣୁ ଆପଣ କାଶୀର ଇକ୍ଷ୍ୱାକୁ ମାରିବେ। ତାପରେ ଦେଖନ୍ତୁ, କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? କୈବଲ୍ୟ ପ୍ରାପ୍ତ ପରେ ମହାବୀର ଚତୁର୍ଯାମ ଧର୍ମ ଉପସ୍ଥାପନ କରିଥିଲେ। ମହାବୀରଙ୍କ ଏକମାତ୍ର କନ୍ୟାର ନାମ କ'ଣ ଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ପ୍ରିୟଦର୍ଶିନୀ ଥିଲା ତାଙ୍କର କନ୍ୟାର ନାମ। ଠିକ୍ ଅଛି। ତାପରେ ଦେଖନ୍ତୁ, ମହାବୀର କେତେ ମାନେ ସରି, ମହାବୀର କେବେ ଇହଲୀଳା ସମ୍ବରଣ କଲେ? ମନେ ଅଛି ନା? ଖ୍ରୀଷ୍ଟପୂର୍ବ 468 ନା? ନିଶ୍ଚିତ ଭାବରେ ଖ୍ରୀଷ୍ଟପୂର୍ବ 468। ଅପସନ୍ ଦେଖିବେନି, ଆନ୍ସର ଦେଇ ଚାଲିବେ। ଗୁପ୍ତ ଯୁଗକୁ ଭାରତ ଇତିହାସରେ ଅନ୍ୟ କେଉଁ ଯୁଗ ବୋଲି ଅଭିହିତ କରାଯାଏ? ଦେଖନ୍ତୁ, ଗୁପ୍ତ ଯୁଗକୁ ଆମେ ସୁବର୍ଣ୍ଣ ଯୁଗ ବୋଲି କହୁ, ପ୍ରାଚୁର୍ଯ୍ୟ ଯୁଗ ବୋଲି କହୁ ଆଉ ହିନ୍ଦୁ ପୁନରୁତ୍ଥାନ ଯୁଗ ବୋଲି ମଧ୍ୟ କହିଥାଉ। ତେଣୁ ଏ ସମସ୍ତ ଗୁଡ଼ିକ ରାଇଟ୍ ଆନ୍ସର ହେବ। ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣଟିକୁ ବାଛି ଲେଖ। ୟା ଭିତରୁ କେଉଁଟା ଗୋଟେ ଉପପୁରାଣ ଯେଉଁଟାକି ଗୁପ୍ତ ଯୁଗରେ ରଚିତ ହେଇଥିଲା? କଳ୍କି ପୁରାଣ। ପିଲାମାନେ ମନେ ରଖିବେ, କଳ୍କି ପୁରାଣଟା ହେଉଛି ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣ। କାଶ୍ମୀର କବି ଭୌମଙ୍କ ରଚିତ କାବ୍ୟର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାବଣାର୍ଜୁନୀୟମ୍। ଓକେ, 9 ନମ୍ବର ଯେଉଁ କ୍ୱେଶ୍ଚିନ୍ ରହିଛି, ତାର ଆନ୍ସର ଏଇଟା। ବୁଝିପାରିଲେ? ରୋମକ ସିଦ୍ଧାନ୍ତ ନାମକ ଜ୍ୟୋତି ଗ୍ରନ୍ଥ କିଏ ରଚନା କରିଥିଲେ? ଲାଟଦେବ। 11 ନମ୍ବର, ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ କୁହାଯାଏ, ମାନେ ବୁଝାଯାଏ? ସେତୁ ମାନେ କ'ଣ? ଫଳ ଆଉ ପନିପରିବାରୁ ଆଦାୟ ରାଜସ୍ୱକୁ ସେତେବେଳେ ସେତୁ ବୋଲି ମଧ୍ୟ କୁହାଯାଉଥିଲା। ହେଲା। ଗୌତମ ବୁଦ୍ଧ କେଉଁଠି ଇହଲୀଳା ସମ୍ବରଣ କରିଥିଲେ? ମନେ ଅଛି ନା? ନିଶ୍ଚିତ ଭାବରେ କୁଶିନାରାଠାରେ ଇହଲୀଳା ସମ୍ବରଣ କରିଥିଲେ। ଯେଉଁମାନେ ପଢ଼ିଥିବେ ଜାଣିଥିବେ କୁଶିନାରା। ଠିକ୍ ଅଛି। 13 ନମ୍ବର ଦେଖନ୍ତୁ, ଖ୍ରୀଷ୍ଟ ପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧର୍ମ ପ୍ରଚାରକଙ୍କର ଆବିର୍ଭାବ ଘଟିଥିଲା? କାହାର ଆବିର୍ଭାବ ଘଟିଥିଲା? ମହାବୀର ଜୈନଙ୍କର ଆବିର୍ଭାବ ଘଟିଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ବି। ଠିକ୍ ଅଛି, ଭେରି ଗୁଡ୍। ତାପରେ ଦେଖନ୍ତୁ, ଷଷ୍ଠ ଶତାବ୍ଦୀରେ ଭାରତରେ ନିମ୍ନ କେଉଁ କାରଣ ଯୋଗୁଁ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ପ୍ରଚାର ହୋଇଥିଲା? କେଉଁ କାରଣ ଯୋଗୁଁ ବୌଦ୍ଧ ଧର୍ମ, ଜୈନ ଧର୍ମ ପ୍ରଚାର ହେଲା? ଦେଖନ୍ତୁ, ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ସେଥିପାଇଁ ମଧ୍ୟ ହେବ, କୁସଂସ୍କାରକୁ ଦୂର ମାନେ କୁସଂସ୍କାର ପାଇଁ ମଧ୍ୟ ହେବ, ବୈଦିକ କର୍ମକାଣ୍ଡର ଜଟିଳତା ପାଇଁ ମଧ୍ୟ ହେବ। ତେଣୁ ଏ ସମସ୍ତ ହେବ ରାଇଟ୍ ଆନ୍ସର। ବୁଝିପାରିଲେ? ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ମହାବୀର ଜୈନ ଓ ଗୌତମ ବୁଦ୍ଧ କେଉଁ ବର୍ଣ୍ଣର ଧର୍ମ ପ୍ରଚାରକ ଥିଲେ? କେଉଁ ବର୍ଣ୍ଣର ସେ ଥିଲେ, ମନେ ଅଛି ନା ନାହିଁ? ଭେରି ଗୁଡ୍, କ୍ଷତ୍ରିୟ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ। ତାପରେ ଦେଖନ୍ତୁ, 16 ନମ୍ବର କ'ଣ ରହିଛି? ଜୈନ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଜୈନ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଜୈନ ଧର୍ମ ମହାବୀର ଜୈନ ପ୍ରତିଷ୍ଠା କରିଥିଲେ, ମହାବୀର ଜୈନ। ବୌଦ୍ଧ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ଏଠି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଗୌତମ ବୁଦ୍ଧ। ଠିକ୍ ଅଛି। ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ ବୋଲି ଧରାଯାଏ? କିଏ ଜୈନ ଧର୍ମର ପ୍ରଥମ ପ୍ରବର୍ତ୍ତକ ଥିଲେ? ଋଷଭନାଥ। ଓକେ, ଋଷଭନାଥ। ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 540। ମହାବୀରଙ୍କ ପିତା ସିଦ୍ଧାର୍ଥ କେଉଁ ଗୋଷ୍ଠୀର ମୁଖ୍ୟ ଥିଲେ? ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ ଥିଲେ। ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ତ୍ରିଶଳା। ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମହାବୀରଙ୍କ ପତ୍ନୀ କିଏ ଥିଲେ କିରେ? ମନେ ଅଛି ନା ନାହିଁ ଆପଣଙ୍କର? ଯଶୋଦା ଥିଲେ ମହାବୀରଙ୍କ ପତ୍ନୀ। ଦୀର୍ଘ 12 ବର୍ଷର ତପସ୍ୟା ପରେ ମହାବୀର କେଉଁ ନଦୀ କୂଳର ଶାଳବୃକ୍ଷ ମୂଳେ ଧ୍ୟାନସ୍ଥ ଥିବାବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ? ମନେ ଅଛି ନା? ରିଜୁପାଳିକା। ଜୈନ ଧର୍ମରେ ଦିବ୍ୟ ଜ୍ଞାନକୁ କ'ଣ କୁହାଯାଏ? କୈବଲ୍ୟ କୁହାଯାଏ, କୈବଲ୍ୟ। ତାପରେ ଦେଖନ୍ତୁ, 25 ନମ୍ବର, ମହାବୀର ଜୈନଙ୍କ ଜାମାତାଙ୍କ ନାମ କ'ଣ ଥିଲା ବା ଜ୍ୱାଇଁଙ୍କ ନାମ କ'ଣ ଥିଲା? ଜାମାଳି ଥିଲା। ମହାବୀର କେଉଁ ସ୍ଥାନରେ ଇହଲୀଳା ସମ୍ବରଣ କରିଥିଲେ? ପାବାଠାରେ ଇହଲୀଳା ସମ୍ବରଣ କରିଥିଲେ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ କିରେ? 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ଥିଲେ। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚତୁର୍ଯାମ ଧର୍ମରେ ମହାବୀର କେଉଁ ନୀତି ପଞ୍ଚମ ନୀତି ଭାବେ ଯୋଗ କରିଥିଲେ? ଆତ୍ମସଂଯମ ନୀତିକୁ ସେ ପଞ୍ଚମ ନୀତି ଭାବେ ଯୋଗ କରିଥିଲେ। ପଞ୍ଚ ମହାବ୍ରତ ପାଳନ ନିମିତ୍ତ କେଉଁ ମାର୍ଗ ଅବଲମ୍ବନ ପାଇଁ ଜୈନ ଧର୍ମରେ କୁହାଯାଇଛି? ପଞ୍ଚ ମହାବ୍ରତ ପାଳନ ପାଇଁ ଆପଣଙ୍କୁ କ'ଣ ତ୍ରିରତ୍ନ ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ।
ଜୈନ ଦର୍ଶନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଜୀବ ସ୍ଥିତି ଅଟେ? ଅଜୀବ ସ୍ଥିତି କେଉଁଟା? ଯୁଦ୍ଗଳ। ଯୁଦ୍ଗଳ ହେଉଛି ଅଜୀବ ସ୍ଥିତି। ବୁଝିପାରିଲେ? ଏବେ ଆମେ ଏଟା ଆଲୋଚନା କଲେ କ'ଣ ନା ଟପ୍ 30 MCQ question। ତାପରେ ଆମେ ଦେଖିବା ଏବେ 2 ମାର୍କ ବାଲା କ୍ୱେଶ୍ଚିନ୍। ଦେଖନ୍ତୁ, 2 ମାର୍କ ବାଲା କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରଶ୍ନ ସହିତ ଆନ୍ସର୍ ଦେଇଦେବି, ଆପଣ ଖାଲି ଓନ୍ଲି ତାକୁ ପଢ଼ିନେବେ। ଦେଖନ୍ତୁ, ଏସବୁ ରହିଛି ପ୍ରଶ୍ନ ଆନ୍ସର୍, ଏସବୁ ରହିଛି। ଯେତିକି ବି ମରା ହେଇଛି, ତା ସହିତ ଯେଉଁଟା ହାଇଲାଇଟ୍ କରାହେଇଛି, ସେଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି ଆନ୍ସର୍ ଗୁଡ଼ାକ। ତ ଆନ୍ସର୍ ଗୁଡ଼ାକ ଏତିକି ଯଦି ପଢ଼ୁଛନ୍ତି, ମନେ ରହିଯିବ ବହୁତ। ମାନେ ଏସବୁ କି ପଏଣ୍ଟ ହାଇଲାଇଟ୍ କରାହେଇଛି, ବୁଝିପାରିଲେ? ମୁଁ ଆପଣଙ୍କ ପାଇଁ ହାଇଲାଇଟ୍ କରିଦେଇଛି। ତା ସହିତ ଯେଉଁଟା ସବୁ ଅଣ୍ଡରଲାଇନ୍ କରାଯାଇଛି, ସେଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏଇତକ କୋଶ୍ଚିନ୍ ଆପଣ 2 ମାର୍କର ପ୍ରାକ୍ଟିସ୍ କରିଦିଅନ୍ତୁ। ଟୋଟାଲ୍ ଉପରେ କେତେ ରହୁଛି ଦେଖନ୍ତୁ। ଟୋଟାଲ୍ ଉପରେ ଆପଣଙ୍କର ଦେଖନ୍ତୁ ରହୁଛି କେତୋଟି? 55ଟି। 2 ମାର୍କ ବାଲା କୋଶ୍ଚିନ୍ ଦେଖନ୍ତୁ, ହିଷ୍ଟ୍ରି ଟିକେ ଅଧିକ ପଢ଼ିବାକୁ ପଡ଼େ, ସେଥିପାଇଁ 55ଟି ଦେଇଛି। କାରଣ ହିଷ୍ଟ୍ରି କୋଶ୍ଚିନ୍ ଗୁଡ଼ାକ ଆପଣ ସିଲେକ୍ସନ୍ ଦେଇଥିବେ, ଭାବିବେ ହଁ ଆସିଯିବ। 2 ମାର୍କ 3 ମାର୍କ କୋଶ୍ଚିନ୍ଟା ପ୍ରାୟତଃ ପଡ଼େନି, ବହୁତ ଅସୁବିଧା ହେଇଯାଏ। ସେଥିପାଇଁ ମୁଁ ଟିକେ ଅଧିକ ଦେଇଛି, ଯାହାଦ୍ୱାରା ଆପଣଙ୍କର ପଡ଼ିବ, ବୁଝିଲା? କିନ୍ତୁ 4 ମାର୍କ କୋଶ୍ଚିନ୍ ଯାହା ଦେଇଛି ଅଳ୍ପ ଦେଉଛି। 4 ମାର୍କ କୋଶ୍ଚିନ୍ ବେଶୀ ନାହିଁ, ଛଅଟା ଦେଇଛି। ଛଅଟି ଯାକ ହିଁ ଆପଣଙ୍କର ପଡ଼ିବ। ମହାବୀରଙ୍କ ଜୀବନୀ ଆଉ ନୀତି ଗୁଡ଼ିକ ବ୍ୟାଖ୍ୟା କର ପଡ଼ିପାରେ। ଗୌତମ ବୁଦ୍ଧଙ୍କ ଜୀବନୀ ଆଉ ନୀତି ଗୁଡ଼ିକ ଉପରେ ଆଲୋକପାତ କର, ଏଇଟା ପଡ଼ିପାରେ। ଭାରତୀୟ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ ଆଲୋଚନା କର, ଇଏ ମଧ୍ୟ ପଡ଼ିପାରେ, କିଛି ଅସୁବିଧା ନାହିଁ, ଏଇଟା ପଡ଼ିବ ଆପଣଙ୍କର। କଳିଙ୍ଗ ଯୁଦ୍ଧ ଉପରେ ସବୁବେଳେ ପଡ଼ୁଛି। ମୌର୍ଯ୍ୟ ଶାସନ ବ୍ୟବସ୍ଥା କହିଲେ କ'ଣ ବୁଝା, ଏପରେ ମଧ୍ୟ ପଡ଼ିପାରେ, କିଭଳି ଥିଲା। ଗୁପ୍ତ ଯୁଗର ସଂସ୍କୃତିର ଏକ ଚିତ୍ର ପ୍ରଦାନ କରେ, ଏଭଳିଆ ମଧ୍ୟ ପଡ଼ିବ। ତେଣୁ ଲଙ୍ଗ କୋଶ୍ଚିନ୍ ପାଇଁ ଜମା ଚିନ୍ତା କରନ୍ତୁନି। 4 ମାର୍କ କୋଶ୍ଚିନ୍ ଆପଣ ଯେତିକିଟା ଦେଲି, ଓନ୍ଲି ସେତିକିଟା ପଢ଼ନ୍ତୁ। ବଟ୍ 2 ମାର୍କ କୋଶ୍ଚିନ୍ ଯେଉଁ ଟିକେ 50+ କୋଶ୍ଚିନ୍ ଦେଇଦେଲି, ତାକୁ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକିନା ପଡ଼ିଯାଏ, ହିଷ୍ଟ୍ରି ପଡ଼ିଯାଏ। ତା ସହିତ MCQ କଥା ଯଦି କହିବା, ଟପ୍ ତ 30ଟା ଆପଣଙ୍କୁ ଆଲୋଚନା କଲି। ତା ସହିତ ଆପଣ ଟେଲିଗ୍ରାମରେ ଯେଉଁ ନୋଟ୍ ପ୍ରୋଭାଇଡ଼ କରାଯାଉଛି, ତାକୁ ବି ଟିକେ ପଢ଼ିଥାନ୍ତୁ, କାରଣ ସର୍ଟ କୋଶ୍ଚିନ୍ ନା, ହିଷ୍ଟ୍ରିର ଟିକେ କେଉଁଠି କ'ଣ ପକାଇ ଦିଏ କହିହୁଏନି। ଓକେ, ତ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ନିଶ୍ଚିତ ଭାବରେ ଏଇ PDFଟି ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ କରିଛନ୍ତି ସେମାନେ ପାଇଯିବେ, ଯେଉଁମାନେ ନ ଜଏନ୍ କରିଛନ୍ତି ସେମାନେ ଜଏନ୍ କରିଯାଆନ୍ତୁ, କାରଣ ଏ PDFଟିକୁ ଫ୍ରିରେ ଆପଣ ଟେଲିଗ୍ରାମରେ ପାଇଯିବେ। ବେଶୀ କିଛି କହିବାନି, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଆପଣଙ୍କର କିଛି ବି କମେଣ୍ଟ କରିବାର ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you so much.